ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଏବେ ଚାଲିଛି କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସରେ ମୁଁ 56 ଭୋଗରୁ ଗୋଟିଏ ଗୋଟି ପୋଟଳ ବା ଗୋଟି ପୋଟଳ ରସାର ରେସିପିକୁ ନେଇକି ଆସିଛି। ତ ଚାଲନ୍ତୁ ଦେଖିନେବା ଗୋଟି ପୋଟଳ ରସାର ରେସିପିକୁ। ଏଠି ଦେଖନ୍ତୁ, ମୁଁ ଗୋଟି ପୋଟଳ ପାଇଁ ନଡ଼ିଆ କୋରାକୁ 2 ଚାମଚ ରଖିଛି, 1 ଇଞ୍ଚ ଅଦାକୁ ରଖିଛି, ପାନମଧୁରୀ 1 ଚାମଚ, ଜିରା ଅଧା ଚାମଚ ଆଉ ଗୋଲମରିଚ ଅଧା ଚାମଚ ଆଉ ଗୋଟେ ବଡ଼ ଅଳେଇଚକୁ ଏକାଠି ଦେଇକି ଆମେ ତାକୁ ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଠି ଦେଖନ୍ତୁ, ମୋର ପେଷ୍ଟ ବନିଯାଇଛି। ଆଉ ଏବେ ଆମେ ପୋଟଳକୁ ସଫା କରିବା। ଏମିତି ତା ଉପର ଚୋପାଟାକୁ ଟିକେ କୋରିଦେବା ଆଉ ଏମିତି ଚାରିପଟୁ ସବୁଆଡ଼ୁ ଟିକେ ତାକୁ କଟ୍ ଲଗେଇ ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ହାଣ୍ଡି ନେଇଛି, ମାଟି ପାତ୍ର, ସେଥିରେ ମୁଁ ସବୁ ପୋଟଳକୁ ଦେଇ ନେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ହଳଦୀକୁ ଦେବା। ମୁଁ ଏଠି ହାଫ୍ ଚାମଚରୁ ଟିକେ କମ୍ ହେବ ହଳଦୀକୁ ନେଇଛି। ଆଉ ଆବଶ୍ୟକ ଅନୁସାରେ ଲୁଣକୁ ଦେବା। ଏବେ ଏଠି ମୁଁ 1 ଚାମଚ ଗୁଆ ଘିଅକୁ ଦେଉଛି। ବାଟିକି ରଖିଥିବା ସବୁ ମସଲାକୁ, ସେଥିରୁ ମୁଁ 3 ଚାମଚ ମସଲାକୁ ଦେଇଛି। ଏଠି ମୋର ପୋଟଳର ପରିମାଣ ଟିକେ ଅଳ୍ପ ଅଛି, ସେଥିପାଇଁ ମୁଁ 3 ଚାମଚ ମସଲାକୁ ଏଠି ଦେଇଛି। ଆପଣଙ୍କର ପୋଟଳର ପରିମାଣ ଅଧିକ ଥିଲେ ଆପଣ ଅଧିକ ଦେବେ ମସଲା। ଏଠି ଦେଖନ୍ତୁ, ମୁଁ 1 କପ୍ ଦେଉଛି କ୍ଷୀରର ସର। ମୁଁ କ୍ଷୀରର ସରଟାକୁ ନେଇ ଆସିଛି ଆଉ ତାକୁ ଏମିତି ଭଲ ଭାବେ ଚାମଚ ସାହାଯ୍ୟରେ ଭଲସେ ଫେଣ୍ଟିକି ତା ଦେହରେ ମୁଁ ଆଡ଼୍ କରିନେବି। କ୍ଷୀରର ସରଟା ଏଠି ଆମର କ୍ରିମ୍ର କାମ କରିବ। ଏବେ ଆମେ ଗ୍ୟାସ୍ ପାଖକୁ ଯିବା। ମୁଁ ଗ୍ୟାସ୍କୁ ଅନ୍ କରିନେଇଛି ଆଉ ତା ଉପରେ ହାଣ୍ଡିକୁ ବସେଇ ନେଇଛି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟି ପୋଟଳଟିକୁ ବନେଇବା। ଶ୍ରୀମନ୍ଦିରରେ ଭୋଗ ବନେଇଲା ବେଳେ କୌଣସି ଘୋଡ଼ଣୀ ବା ପାତିଆ ବା ଡଙ୍କିର ବ୍ୟବହାର ହୋଇନଥାଏ, ସେଥିପାଇଁ ମୁଁ ଏଠି କିଛି ବି ଏସବୁକୁ ବ୍ୟବହାର କରିନାହିଁ। ଆଉ ଏମିତି ହିଁ ଖୋଲା ରଖିକି ଆମେ ତାକୁ ରୋଷେଇ କରିବା। ଆଉ ଏଠି ଦେଖନ୍ତୁ, ପୋଟଳଟି ଫୁଟିଗଲାଣି। ଗୋଟି ପୋଟଳଟି ଫୁଟିଲା ପରେ ଦେଖନ୍ତୁ ତାର କଲର୍ କେମିତି ଆସିଗଲାଣି। ଏବେ ମୁଁ ହାଫ୍ ଚାମଚ ଗୁଡ଼କୁ ଆଡ଼୍ କରି ନେଉଛି। ଗୁଡ଼କୁ ଦେବା ଦ୍ୱାରା ତାର ଟେଷ୍ଟରେ ମଧ୍ୟ ବହୁତ ହି ଭଲ ଆସିବ। ଗୁଡ଼ ଦେଇ ସାରିଲା ପରେ ଆମେ 5 ମିନିଟ୍ ଆଉ ତାକୁ ଫୁଟେଇବା, ତାପରେ ଆଉ 10 ମିନିଟ୍ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ଆମର ଗୋଟି ପୋଟଳଟି ପୁରା ବନିଯାଇଛି। ଆଉ ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଉଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବେ ବନିଯାଇଛି ଆମର ଗୋଟି ପୋଟଳ ରସା କିମ୍ବା ଗୋଟି ପୋଟଳ। ଆଉ ବହୁତ ହି ସୁନ୍ଦର ବନିଛି ଗୋଟି ପୋଟଳଟି। ଆପଣମାନେ ଜାଣିପାରୁଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗମାନେ ବହୁତ ହି ସୁନ୍ଦର ବନିଥିବ। ଆଉ ଏଠି ଦେଖନ୍ତୁ, ମୁଁ ତାକୁ ପ୍ଲେଟିଂ କରିନେଉଛି। ଏମିତି ଗୋଟିଏ ମାଟି ପାତ୍ରରେ ମୁଁ ତାକୁ ବାହାର କରିନେଉଛି। ଆଉ କେତେ ସୁନ୍ଦର ଭାବେ ବନିଯାଇଛି ଆମର ଏଇ ଗୋଟି ପୋଟଳଟି କିମ୍ବା ପୋଟଳ ରସା। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଛି ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବନିଛି ମୋର ଗୋଟି ପୋଟଳ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣଙ୍କ ପାଖେ ମୋର ଭିଡ଼ିଓ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।